ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ଆମର ଯେଉଁ 244ଟା ପୋଷ୍ଟ ବାହାରିଥିଲା କନଷ୍ଟେବଲ କମ୍ୟୁନିକେସନ୍ ଓଡ଼ିଶା ପୋଲିସ, ତାର ଡିଟେଲ୍ସ ନୋଟିଫିକେସନ୍ ବର୍ତ୍ତମାନ ଆସିଯାଇଛି। ତ ଯଦି ଆମେ ଡିଟେଲ୍ସ ନୋଟିଫିକେସନ୍ ଦେଖିବା, କ'ଣ ଅଛି ନା, ୟା ପୂର୍ବରୁ ମୁଁ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଡିସ୍କସ୍ କରିଥିଲି ୟାର ପ୍ରିଭିୟସ୍ ଭିଡ଼ିଓ, ଯେଉଁଟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେ ଭିଡ଼ିଓର ଆପଣ ଯାଇକି ଲିଙ୍କରୁ ଦେଖିପାରିବେ କ'ଣ ତାର ଡିଟେଲ୍ସ ଥିଲା। ଯଦି ଆମେ ଦେଖିବା ତ ଡିଟେଲ୍ସ ସେଥିରେ ପ୍ରାୟ ସବୁ ସମାନ ଥିଲା। ଖାଲି କ'ଣ ଆପଣଙ୍କୁ ଏକ୍ସଟ୍ରା ଦେଇଛି ଡିଟେଲ୍ସ ନୋଟିଫିକେସନରେ ନା, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଯେଉଁ ରହିବ ବା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ, ଆପଣଙ୍କର କେତେ କ'ଣ ମାର୍କ ରହିବ, ସେଇ ବିଷୟରେ ଖାଲି ଏକ୍ସଟ୍ରା ଦେଇଛି। ତ ଯଦି ଆମେ ଦେଖିବା ତାର କ'ଣ କ'ଣ ଏକ୍ସଟ୍ରା ରହିଛି, ତ ଯଦି ଆମେ ଡିସ୍କସନ୍ କରିବା, ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ ଆପଣଙ୍କୁ କହିଥିଲି ନା, କନେଷ୍ଟବଳ ଯେଉଁ କମ୍ୟୁନିକେସନ୍ ପୋଷ୍ଟ ଅଛି, କେତେଟା ଭ୍ୟାକେନ୍ସି ଅଛି? ତ ଆପଣ ଜାଣିଥିବେ 244ଟା ଭ୍ୟାକେନ୍ସି ବାହାରିଛି। ତ 244 ଯେଉଁ ଭ୍ୟାକେନ୍ସି ବାହାରିଛି, ସେଇଟା ଆପଣଙ୍କର କ'ଣ ନା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବାହାରିଛି ଆଉ ସେଇଟା 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିଲା ପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ତ ତାର ପେ ବ୍ୟାଣ୍ଡ କ'ଣ ରହିବ? ତ 6 ବର୍ଷ ପାଇଁ ତାର ପେ ବ୍ୟାଣ୍ଡ କ'ଣ ରହିବ? ତ ଆପଣ ଯଦି ଦେଖିବେ, ଆପଣଙ୍କୁ ଜଏନ୍ କରିବା ସମୟରେ କେତେ ନା 500, 5200 ଟଙ୍କା ପ୍ଲସ୍ ଆପଣଙ୍କ ଗ୍ରେଡ୍ ପେ 2000 ଟଙ୍କା ମିଳିବ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଇୟର 9000 ଟଙ୍କା ହିସାବରେ ପର୍ ମନ୍ଥ, ଯେତେ ମନ୍ଥ ଆପଣ କ୍ରସ୍ କରି କରି ଯିବେ, second month, third, sorry, second year, third year, ଏଇଭଳି ଭାବରେ ଯେତେ 6 ବର୍ଷ ପର୍ଯ୍ୟନ୍ତ କ'ଣ ନା ରେଗୁଲାରଲି ଆପଣଙ୍କର 10% ଇନକ୍ରିମେଣ୍ଟ ହେଇଚାଲିବ। କେଉଁଥିରେ ନା ଆପଣଙ୍କ ସାଲାରୀ। ତ ଯେଉଁ ଫାର୍ଷ୍ଟ ଇୟର ଆପଣଙ୍କ 9000 ସାଲାରୀ ରହିବ, ସେକେଣ୍ଡ ଇୟର କ'ଣ ନା ସେଟା ଅଟୋମେଟିକ୍ 10% ଇନକ୍ରିମେଣ୍ଟ ହେଇଯିବ। ପୁଣି ତାର ନେକ୍ସଟ ଇୟର 10% ଇନକ୍ରିମେଣ୍ଟ ହେଇଯିବ। ତ ଏଇଭଳି ଭାବରେ 6 ବର୍ଷ ବେଳକୁ ଆପଣଙ୍କର ଇନକ୍ରିମେଣ୍ଟ ସାଲାରୀ 14,500 ହେଇଯାଇଥିବ। ତ ଏହାର ଆପ୍ଲିକେସନ୍ ଡେଟ୍ ଆପଣଙ୍କର କେବେ ଷ୍ଟାର୍ଟ ହେବାକୁ ଯାଉଛି ନା 13 ସେପ୍ଟେମ୍ବର 2019 ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ 13/9/2021ରୁ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆମେ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା ଏଇ ଭିଡ଼ିଓ ପାଇଁ ଯେ କ'ଣ ଆମର ଡିଟେଲ୍ ନୋଟିଫିକେସନ୍ ହେଉଛି, ସେଇଟା ହେଉଛି ଆପଣଙ୍କ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣ କ'ଣ ରହିବ ନା ଆପଣଙ୍କର ରହିବ MCQ। MCQ ମାନେ ଆପଣଙ୍କୁ କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ ବା କମ୍ପ୍ୟୁଟରରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। କେତେଟା ନା 100ଟା କୋଶ୍ଚିନ୍ ଆସିବ ଆଉ ପର୍ କୋଶ୍ଚିନ୍ ଆପଣଙ୍କୁ ଚାରିଟା ଅପସନ୍ ଥିବ। ତ ଆପଣ ସେ ଚାରିଟା ଅପସନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ତ ଦେଖିବା ଆମେ ରିଟିନ୍ ଏକ୍ଜାମିନେସନ୍ କ'ଣ ରହିବ। ତ ୟାକୁ ଦେଖିବା ପୂର୍ବରୁ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହିଦେବି। ଆପଣଙ୍କର ପର୍ ରଙ୍ଗ କୋଶ୍ଚିନ୍ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କ ଅଛି 0.25। 0.25% ଆପଣଙ୍କ ନେଗେଟିଭ୍ ମାର୍କ, ଯେଉଁଟା ଆପଣ ଚାରିଟା ଯଦି ଭୁଲ କରିଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେଇଯିବ। ତା ମାନେ କ'ଣ? ଚାରିଟା ତ ଚାରିଟା କଟିବ, ତା ସାଙ୍ଗରେ ଆପଣ ନେଗେଟିଭ୍ ମାର୍କ ପାଇଁ ମଧ୍ୟ ଚାରିଟା ଭୁଲ ପାଇଁ ଗୋଟେ ମାର୍କ କଟିବ। ତ ୟାକୁ ସବୁବେଳେ ଧ୍ୟାନ ରଖିଥିବେ ଯେ 0.25ର ନେଗେଟିଭ୍ ମାର୍କିଂ ଅଛି। ତ ଦେଖିବା ଆମେ ରିଟିନ୍ ଏକ୍ଜାମିନେସନ୍ କ'ଣ ରହିବ ଆପଣଙ୍କର। ତ ଯଦି ଦେଖିବା, ଆପଣଙ୍କର ଦୁଇଟା ପେପର ରହିବ, paper one and paper two। ଦୁଇଟା ପେପର ଆପଣଙ୍କର ରହିବ ଗୋଟେ ସିଟିଂରେ। ଗୋଟେ ସିଟିଂରେ ଆପଣ ଦୁଇଟା ପେପର ରହିବ ଆଗ ପଛ ହେଇକି। ତ ଫାର୍ଷ୍ଟ ପେପର ଯଦି ଆପଣ ଦେଖିବେ, କ'ଣ ରହିବ ଆପଣଙ୍କର ନା ଓଡ଼ିଆ ଲାଙ୍ଗୁଏଜ ରହିବ, English language, arithmetic, aptitude and reasoning। ତ ଫାର୍ଷ୍ଟ ପେପରରେ ଆପଣଙ୍କର ଏଇତକ କଭର ହେବ। କ'ଣ ନା ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ, ତା ସହିତ ଆପଣଙ୍କର ଏରିଥମେଟିକ୍, ଆପ୍ଟିଚ୍ୟୁଡ୍, ଯାହା ବି ମ୍ୟାଥ୍ ରହିଲା, ତା ସହିତ ଆପଣଙ୍କ ରିଜନିଂ। ତ ଦେଖିପାରୁଥିବେ, ଏଥିରେ ଆପଣଙ୍କ ରିଜନିଂ ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା ଆପଣଙ୍କର ପାର୍ଟ ୱାନ୍ରେ ଅଛି। ତା ସହିତ ପାର୍ଟ ଟୁରେ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ନା ଫିଜିକ୍ସ ଆଉ କମ୍ପ୍ୟୁଟର। ଯଦି ମାର୍କ ବେସିସ୍ରେ ଦେଖିବା, ତ ଆପଣଙ୍କର ପାର୍ଟ ଟୁ ବହୁତ ଇମ୍ପୋର୍ଟାନ୍ସ ରହିଛି ଆପଣଙ୍କ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, କାରଣ ଏଥିରେ ଚାପ୍ଟର କମ୍ ଅଛି ବା ସବଜେକ୍ଟ କମ୍ ଅଛି, କିନ୍ତୁ ଆପଣଙ୍କର କୋଶ୍ଚିନ୍ ଅଧିକା ଆସିବ ଆଉ ସେଥିପାଇଁ ଅଧିକା ମାର୍କ ଅଛି। ପାର୍ଟ ୱାନ୍ରେ କ'ଣ ନା ଆପଣଙ୍କର ଚାପ୍ଟର ଅଧିକା ହେଇଯାଉଛି ବା ସବଜେକ୍ଟ ଅଧିକା ହେଇଯାଉଛି, ସେଥିପାଇଁ ଆପଣଙ୍କୁ ବେଶୀ ଡିପ୍ରୁ ନ ଦେଇକି ମଧ୍ୟ ଆପଣଙ୍କୁ କିଛି କିଛି କୋଶ୍ଚିନ୍ସ ଆସିପାରିବ, ଯେଉଁଟାକି ଆପଣଙ୍କର 25 ମାର୍କ ରହିବ। ପେପର ୱାନ୍ କେତେ ରହିବ ନା ଆପଣଙ୍କର 25 ମାର୍କ ରହିବ ଆଉ ପେପର ଟୁ ଆପଣଙ୍କର 75 ମାର୍କ ରହିବ। ତ ସେଇ 75 ମାର୍କ ପାଇଁ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ ନା ଫିଜିକ୍ସ, ତା ସହିତ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର +2 ଲେଭେଲ୍ ପର୍ଯ୍ୟନ୍ତ କମ୍ପ୍ୟୁଟର ସାଇନ୍ସ ଆସିବ। ତ ଟୋଟାଲ ମାର୍କ ଆପଣଙ୍କର କେତେ ହେଇଯିବ ନା 100 ମାର୍କର କୋଶ୍ଚିନ୍ସ ଆସିବ। ତ ଏଇ ପେପର ୱାନ୍, ପେପର ଟୁ ପାଇଁ ଆପଣଙ୍କୁ ଟାଇମ୍ ରହିଛି 2 ଘଣ୍ଟା। ତ 2 ଘଣ୍ଟା ଭିତରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ଆଉ ଏଇଟା ଧ୍ୟାନ ରଖି ଦେବାକୁ ପଡ଼ିବ ଯେ ଆପଣଙ୍କର 0.25%ର ବା 0.25 minus marking per questions ଅଛି। ତା ସହିତ କ'ଣ ନା ଏଇଟା ତ ଆପଣଙ୍କର କ୍ୱାଲିଫାଏ କରିବାକୁ ପଡ଼ିବ। ଯେତେବେଳେ ଆପଣ MCQ qualify କରିଯାଉଛି, ତ ତାପରେ ଆମେ କହିପାରିବା ସେକେଣ୍ଡ ଷ୍ଟେଜ୍ ଯେଉଁଟା ଆପଣଙ୍କର କ୍ୱାଲିଫାଏ କରିବା ପାଇଁ ରହିବ କ'ଣ ନା ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ, ଯେଉଁଟା ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ, ଯେଉଁଟାକି ପୁରା ଡିଟେଲ୍ସ ଯାହା ବି ଥିଲା, କେତେ ହାଇଟ୍ ରହିବ, କେତେ ୱେଟ୍ ରହିବ ବା କେମିତି ଆପଣଙ୍କୁ କେତେ ରନିଂ କରିବାକୁ ପଡ଼ିବ କ'ଣ, ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଥିଲି। ତ ସେଇ ଭିଡ଼ିଓ ନିଶ୍ଚିତ ଭାବରେ ଲିଙ୍କରେ ମୁଁ ଦେଇଦେଇଛି, ତ ଆପଣ ଲିଙ୍କ ଯାଇକି ସେ ଭିଡ଼ିଓ ଦେଖିପାରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ତ ଆପଣ ଯାଇକି ଗୋଟେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ, ଯେଉଁଠି ଆପଣଙ୍କୁ କ'ଣ ମିଳିବ ନା ସମସ୍ତ ଅପଲୋଡ଼ ଭିଡ଼ିଓ ମିଳିପାରିବ। ତା ସହିତ ଆପଣଙ୍କୁ ଯାହା ବି ଜବ୍ ନୋଟିଫିକେସନ୍ ବାହାରିଲା, ସେ ସମସ୍ତ PDF details ମିଳିପାରିବ ଆଉ ଆପଣଙ୍କୁ ଏକ୍ସଟ୍ରା କିଛି ମଧ୍ୟ ଇନଫର୍ମେସନ୍ ମିଳିପାରିବ। ତ ୟାର ଡିଟେଲ୍ସ ଭିଡ଼ିଓ ମୁଁ ମଧ୍ୟ କ'ଣ କରିଛି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇକି ସେ PDF ଦେଖିପାରିବେ, ଯେଉଁଥିରେ ଆପଣଙ୍କର ପୁରା ନଲେଜ ପଳେଇ ଆସିବ ଯେ ପୁରା ପ୍ରୋସେସ୍ କ'ଣ ରହିଛି, ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ରହିବ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେମିତି ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ, ଆଉ କେମିତି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କେମିତି ପ୍ରିପାରେସନ୍ କରିବେ, ଆଉ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ସବୁ ରେଡ଼ି ରଖିବା ପାଇଁ ପଡ଼ିବ। ତ ମୁଁ କ'ଣ କହୁଥିଲି ନା ଫିଜିକାଲ ଷ୍ଟାଣ୍ଡାର୍ଡ କଥା କହୁଥିଲି। ଯଦି ଫିଜିକାଲ ଷ୍ଟାଣ୍ଡାର୍ଡ କଥା ଦେଖିବା, ତ ଏଥିପାଇଁ ଆପଣଙ୍କର କୌଣସି ମାର୍କିଂ ନାହିଁ ବା ଫିଜିକାଲ ଯଦି ଆପଣଙ୍କର ଭଲ ଫିଜିକାଲ ଷ୍ଟାଣ୍ଡାର୍ଡ ଅଛି, ତ ସେଥିପାଇଁ ଆପଣଙ୍କର କୌଣସି ବି ପଜିଟିଭ ମାର୍କିଂ ନାହିଁ, କାରଣ ସେଇଟା ଆପଣଙ୍କର ଓନ୍ଲି କ୍ୱାଲିଫାଇ ଇନ୍ ନେଚର। ସେଥିପାଇଁ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ। ଯଦି ଆପଣ ତାର ଯାହା ବି ଲେବୁଲ୍ ଅଛି, ଯାହା ବି କମ୍ପିଟେଟିଭ୍ ଲେବୁଲ୍ ଅଛି, ଫିଜିକାଲ ଷ୍ଟାଣ୍ଡାର୍ଡ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତ ଆପଣ ମଧ୍ୟ ସିଲେକ୍ସନ୍ ହେଇପାରିବେ, ଯଦି ଏଥିରେ ଆପଣଙ୍କର ଭଲ ସ୍କୋର ରହୁଛି। ତ ମୁଁ କ'ଣ କହିଲି, ନିଶ୍ଚିତ ଭାବରେ 13 ତାରିଖରେ ଆର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ଷ୍ଟାର୍ଟ କରିନାହାନ୍ତି, ନିଶ୍ଚିତ ଭାବରେ ଯାଇକି ଆପ୍ଲାଏ କରିପାରିବେ। ଭ୍ୟାକାନ୍ସି ଆପଣଙ୍କର ରହୁଛି 244। କେଉଁଥିରେ ନା କନେଷ୍ଟବଳ କମ୍ୟୁନିକେସନ୍, ଓଡ଼ିଶା ପୋଲିସ, ଯେଉଁଟାକି କଟକ ରିକ୍ରୁଟମେଣ୍ଟ ତରଫରୁ ଆପଣଙ୍କୁ ଆସିଛି। ତ ଇଏ ଥିଲା ଡିଟେଲ୍ସ ନୋଟିଫିକେସନ୍, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ କିଛି କହିଥିଲି, ଆଉ ଯେଉଁଟା ଇମ୍ପୋର୍ଟାନ୍ସ ଥିଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ମୁଁ ଏଇ ଭିଡ଼ିଓରେ କହିଲି। ତ ନିଶ୍ଚିତ ଭାବରେ ଆଶା କରି ଦୁଇଟା ଯାକ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ସାଙ୍ଗମାନଙ୍କ ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଏମିତି କିଛି ନୂଆ ନୂଆ ଜବ୍ ନୋଟିଫିକେସନ୍, ତ ତା ସହିତ କମ୍ପ୍ଲିଟ୍ ସିଲାବସ୍, ଯାହା ବି ଆପଣଙ୍କର ଏକ୍ଜାମିନେସନ୍ ରହୁଛି ବା ଯାହା ବି ଆପଣଙ୍କର ମ୍ୟାଥ୍ ହେଲା, ରିଜନିଂ ହେଲା, ତାର କୋଶ୍ଚିନ୍ସ ଡିସ୍କସନ୍ ଆଉ କିଛି ସର୍ଟ ଟ୍ରିକ୍ସ। ତ ମୁଁ ଏତିକି ଆଶା କରି ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।